ଭିଜିଲାନ୍ସ ଜାଲରେ ଅବକାରୀ ବିଭାଗର ଯୁଗ୍ମ ସମ୍ପାଦକ ରାମଚନ୍ଦ୍ର ମିଶ୍ର। ରାମଚନ୍ଦ୍ରଙ୍କ 10ଟି ଠିକଣାରେ ହୋଇଛି ଚଢ଼ାଉ। ବାବୁମାନେ ବିଜେଡି ସରକାର ବେଳେ ପୁରା ଚିପୁଡ଼ି ଖାଇଛନ୍ତି ରସ, ଆଉ ଏବେ ସବୁ ରସ ସହ ପାଣି ବାହାର କରିବ ବୋଲି ଚର୍ଚ୍ଚା ହେଉଛି। ହେଲେ ପ୍ରଶ୍ନ ଉଠୁଛି, ଯଦି ଖୁଚୁରାରେ ଯଦି ଏତିକି, ତେବେ ଭଣ୍ଡାରରେ କେତେ ଥିବ? ପୂର୍ବ ସରକାରଙ୍କ ସମୟରେ ଆଶିଷ ସିଂ ଅବକାରୀ ବିଭାଗରେ ସର୍ବେସର୍ବା ଥିଲେ। ଚେର ସେଇଠୁ ଯାଉଥିଲା ତୃତୀୟ ମହଲା ସଚିବ କୁଟେଙ୍କ ପାଖକୁ, ସେଠୁ ଯାଉଥିଲା ଭିକେ ପାଣ୍ଡିଆନ, ଆଉ ଉପରେ ଥିଲେ ନବୀନ ପଟ୍ଟନାୟକ। ରାମଚନ୍ଦ୍ର ମିଶ୍ରଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ କରାଯାଇଥିବା ବେଳେ ଠାବ ହୋଇଛି ଆଖି ଖୋସିଦେଲା ଭଳି ସମ୍ପତ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ତାଙ୍କର 52ଟି ପ୍ଲଟ୍ ସହିତ 6ଟି କୋଠା ଓ 2ଟି ଫ୍ଲାଟ୍ ଅଛି। ତା ସହିତ ତାଙ୍କର ଗୋଟିଏ ରାଇସ୍ ମିଲ୍ ଅଛି। ଅବକାରୀ ବିଭାଗର ଜଏଣ୍ଟ କମିଶନର ରାମଚନ୍ଦ୍ର ମିଶ୍ରଙ୍କର 52 ପ୍ଲଟ୍ ମଧ୍ୟରୁ 2ଟି ସମ୍ବଲପୁରରେ, 3ଟି ବଲାଙ୍ଗୀରରେ ଓ ବାକି 47ଟି ସୁବର୍ଣ୍ଣପୁରରେ ରହିଛି। ସେହିପରି 6ଟି କୋଠା ମଧ୍ୟରୁ ଭୁବନେଶ୍ୱରରେ ଆଇଗିଣିଆରେ ତାଙ୍କର ଏକ ଡୁପ୍ଲେକ୍ସ ଅଛି। ବଲାଙ୍ଗୀରର ଠିକାଦାରପଡ଼ାରେ ତାଙ୍କର 2ଟି 3 ମହଲା ବିଶିଷ୍ଟ କୋଠା ସହିତ ଗୋଟିଏ 1 ମହଲା ବିଶିଷ୍ଟ ଘର ରହିଛି। କେବଳ ଏତିକି ନୁହେଁ, ଭୁବନେଶ୍ୱରର ଖାରବେଳ ନଗରରେ ଥିବା ଚନ୍ଦ୍ରମା କମ୍ପ୍ଲେକ୍ସରେ ଶ୍ରୀ ମିଶ୍ରଙ୍କର ଏକ 2 ବିଏଚ୍କେ ଫ୍ଲାଟ୍ ଅଛି। ବରଗଡ଼ର ବଦ୍ରିପ୍ରସାଦ ଆପାର୍ଟମେଣ୍ଟରେ ମଧ୍ୟ ତାଙ୍କର ଏକ 2 ବିଏଚ୍କେ ଫ୍ଲାଟ୍ ରହିଛି। ଭୁବନେଶ୍ୱରରେ ଗୋଟିଏ ଡୁପ୍ଲେକ୍ସ ଓ ଗୋଟିଏ ଫ୍ଲାଟ୍ ଥିଲେ ସୁଦ୍ଧା ସେ ଧର୍ମବିହାରରେ ଭଡ଼ା ଘରେ ରହୁଛନ୍ତି। ଏଠି ସରକାରଙ୍କୁ ଅନୁରୋଧ, ଆଶିଷ ସିଂଙ୍କୁ ତଦନ୍ତଭୁକ୍ତ କରି ବଟି ଆସିଯାଉଥିଲା କୋଉଠିକି ଆଉ ଭଣ୍ଡାର କେଉଁଠି ଅଛି ପଚରା ଉଚରା କଲେ ମିଳିଯିବ କୁଣ୍ଡଳୀ ବୋଲି ଚର୍ଚ୍ଚା ହେଉଛି। ଆଉ ସୂଚନା ମିଳୁଛି ଯେ ଆଶିଷ ସିଂଙ୍କ ଦ୍ୱାରା ଟଙ୍କା ଆସି ବିଜେଡିର ଦଳୀୟ କାମରେ ଲାଗୁଥିଲା ସବୁ ଟଙ୍କା। କୁଟେ, ଆଶିଷ ସିଂ, ଭିକେ ପାଣ୍ଡିଆନଙ୍କୁ ତଦନ୍ତଭୁକ୍ତ କରି ବିଧିବଦ୍ଧ ଭାବରେ କାର୍ଯ୍ୟ କରାଗଲେ ଆହୁରି ଅଧିକ ତଥ୍ୟ ସହ ସମ୍ପତ୍ତିର ଠିକଣା ମିଳିପାରିବ। ଭୁବନେଶ୍ୱରରୁ bureau report, prime time Odia news.